ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର। ସୋ ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଆକ୍ଚୁଆଲି ହେଉଛି ଭାରତ ବନ୍ଦ, ତ ଷ୍ଟ୍ରାଇକ୍ ଚାଲିଛି। ଭାରତ ବନ୍ଦ ମିନ୍ସ ଷ୍ଟ୍ରାଇକ୍ ଚାଲିଛି, ତ ଦୁସରା ସ୍କୁଲ ଛୁଟି ଅଛି। ସୋ ହଁ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ପଚାରିଥିଲେ କାର୍ର କଥା, ମୁଁ କହିଛି, କିନ୍ତୁ କାର୍ର ପ୍ରାଇସ୍ ସିରିୟସଲି ମୋତେ ବି ଜଣା ନାହିଁ, ମୁଁ ପଚାରିନି ମଧ୍ୟ। ସୋ ମୁଁ ବି ଜାଣିନି, କିନ୍ତୁ ଇନଷ୍ଟଲମେଣ୍ଟ ଅଣାହେଇଛି। ଅବଭିୟସଲି ଡାଉନ୍ ପେମେଣ୍ଟ ସହିତ ଜଣେ ନେଇକି ଆସିପାରିବେନି, ଏତେ ଇଏ ନୁହଁ, ତଥାପି ହଁ ଇଏ କରିକି ନେଇକି ଆସିଛୁ। କ'ଣ ଯେ ଇନଷ୍ଟଲମେଣ୍ଟରେ ଅଣାହେଇଛି। ପୁରୁଣା କାର୍ଟା ଏବେ ଇଏ ହେବନି, ଯଦି ହେବ ତ ଆମର ଏଠି ଆଣି ରଖାହେବ, କିନ୍ତୁ ଏବେ ସେଇ ବିଷୟରେ କିଛି ଇଏ ହେଇନି, କାହିଁକିନା ତାକୁ ଏବେ ବହୁତ ଦୂର ଦୂରକୁ ନେଇକି ଯାଇନୁ ନା, ତ ସେଥିଲାଗି। ଆଉ ଆପଣଙ୍କ ସହିତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି, କ'ଣ ସେଇଟା। ଆଉ ଆପଣମାନଙ୍କର ବହୁତ ହି ମାନେ ଇଏ ଥାଏ, କମେଣ୍ଟ ଥାଏ, ବହୁତ ହି କମେଣ୍ଟ ଥାଏ, ମାନେ ବହୁତ ଜଣ କମେଣ୍ଟ କରନ୍ତି, ରଶ୍ମି ଗୋଟେ ହିଁ କଡ଼େଇଟାକୁ ଚେଞ୍ଜ କର କୁହନ୍ତି। ସେ ବ୍ଲାକ୍ କଡ଼େଇଟା ମୁଁ ସେଇଟା ବି କୁହେ, ସେଇଟା ମାନେ ତାର କୋଟିଂ ଛାଡ଼େନି କିଛି ନୁହେଁ। କିନ୍ତୁ ଆଉ ଗୋଟେ କଡ଼େଇଟି ଦେଖେଇଥିଲି ଆପଣମାନଙ୍କୁ, ଛୋଟ କଡ଼େଇଟା ପ୍ରେଷ୍ଟିଜ୍ର, ସେଇଟା ମୁଁ କାହା ନାଁ ନେଇକି ଇଏ ଖରାପ କରିବାକୁ ଚାହୁଁନି। ସେଇ କଡ଼େଇର ମାନେ ନା ମୁଁ କହୁଛି ନା, ନିଜେ ପରଚେସ୍ କରିଛି, ତ ମୋତେ ବହୁତ ଇଏ ଲାଗିଲା କି ହେଇପାରେ ମୁଁ ତାକୁ ଭଲସେ ମେଣ୍ଟେନ୍ କରିପାରିଲିନି, ତ ହେଇପାରେ ତା କୋଟିଂଟା ଛାଡ଼ିଗଲା। କିନ୍ତୁ ସେଇ ବ୍ଲାକ୍ କଡ଼େଇଟା ଯେଉଁ ଦେଖନ୍ତି ଆପଣ, କୁହନ୍ତି କଡ଼େଇଟା ସେଇଟା ଇଏ କରିଦିଅ, କିନ୍ତୁ ସିଏ ବହୁତ ଭଲ କଡ଼େଇଟା। ସୋ ପ୍ରେଷ୍ଟିଜ୍ କଡ଼େଇଟାକୁ ଆପଣଙ୍କୁ ଥରେ କହିଥିଲି ମଧ୍ୟ, ନନଷ୍ଟିକ୍ଟା ଇଏ ହେଇଗଲା, ଆଉ କିଛି ହେଉନି ମଧ୍ୟ ତା'ର। ମୁଁ 2 ମାସ ଆଗରୁ ବୋଧହୁଏ ସେଇ କଥାଟା ଆପଣଙ୍କ ସହିତ ହେଇଥିଲି। ଆପଣମାନେ କୁହନ୍ତି ମମିକି କନଭିନ୍ସ କର କି କଢ଼େଇ ଚେଞ୍ଜ କର, ତ ଅବଭିୟସଲି କରେଇବି। ହୋପ୍ ସୋ ଫ୍ୟୁଚର୍ରେ ଆପଣଙ୍କ କଥା ଶୁଣିକି ସିଓର କରେଇବି। ତ ମୁଁ ଆପଣଙ୍କର କଥା ଶୁଣିକି କାଲି କହିଥିଲି ଆପଣଙ୍କୁ କି ଗୋଟେ କଥା ସେୟାର କରିବି, ସୋ ସେଇଟା ଏବେ ସେୟାର କରୁଛି ଆପଣଙ୍କ ସହିତ। କ'ଣ ସେଇ କଥାଟା? ମୁଁ ତ ବହୁତ ଖୁସି ଅଛି, ଆପଣମାନେ ବି ହୋପ୍ ସୋ ମୋର ଏଇ ଖୁସିରେ ସାମିଲ ହେଇକି ଆହୁରି ଖୁସିଟାକୁ ଦୁଇ ଗୁଣ କରିଦେବେ। ସୋ ଦେଖନ୍ତୁ, ମୁଁ କାଲି ପରଚେସ୍, ମାନେ କାଲି ନୁହଁ, 2 ଦିନ ଆଗରୁ, 3 ଦିନ ଆଗରୁ ଅର୍ଡ଼ର କରିଥିଲି ଗୋଟେ କଢ଼େଇଟି ଆମର ମେୟର ଏଞ୍ଜେନରୁ, ଆଉ ସେଇଟା ଆସିଯାଇଛି ମୋତେ କାଲି ସନ୍ଧ୍ୟା, ମାନେ 2 ଦିନ 3 ଦିନରେ ପହଞ୍ଚିଗଲା। ଦେଖନ୍ତୁ, ବହୁତ ଫାଷ୍ଟ ଡେଲିଭରି ହୁଏ, ଆଉ ମାନେ ଏରିଆକୁ ଦେଖିକି ମାନେ ଜଲ୍ଦି ପହଞ୍ଚିଗଲା ମଧ୍ୟ। ସୋ ଏଇଟା ହେଉଛି ସେଇ କଢ଼େଇଟା ମୁଁ ପରଚେସ୍ କରିକି ନେଇକି ଆସିଥିଲି। ଆପଣଙ୍କ ସହିତ ମୁଁ ଯେକୌଣସି ବି ଜିନିଷ ନେଇକି ଆସେ ତ ଆପଣଙ୍କ ସହିତ ସେୟାର କରେ, ଆଉ ଆପଣମାନେ ବି ପସନ୍ଦ କରନ୍ତି। ତ ଏଇଟା ବି ମୁଁ ଆପଣଙ୍କ ସହିତ କ'ଣ କେମିତି ସବୁ ଏଇ କଢ଼େଇଟା ବିଷୟରେ କହିବି। ମୁଁ ଅଭିଙ୍କୁ ଲିଙ୍କଟା ଦେଖିକି କହିଲି କି ଅଭି, ମୋତେ ଏଇଟା ଇଏ କରିଦିଅନ୍ତୁ। ତ ଅଭି କହିଲେ ଠିକ୍ ଅଛି, ତୁମେ ଅର୍ଡ଼ର କରିଦିଅ, ପେମେଣ୍ଟ କରିଦେବା। ତ ଠିକ୍ ଅଛି। ଆଉ ଯଦି ପେମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି କେତେ ପଡ଼ିଲା କଢ଼େଇଟା, ତ ମୁଁ ଲିଙ୍କଟା ନା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ମେନସନ୍ କରିଦେବି, ଆପଣ ଯାଇ ଚେକ୍ କରିନିଅନ୍ତୁ ସେ ଲିଙ୍କଟାକୁ। ମୁଁ ଲିପଷ୍ଟିକ୍ ବି କେଉଁଟା ବି ଆପ୍ଲାଏ କରେ ବା ଆମର ଫାଉଣ୍ଡେସନ୍ ହଉ ବା ଯେକୌଣସି ବି ଇଏ ବଡ଼ି ସ୍କ୍ରବ୍, ମାନେ ବୁଝିପାରୁଛି କ'ଣ ମଇଶ୍ଚରାଇଜର୍ ବଗେରା ତ ପଚାରନ୍ତି, ତ ତା ଲିଙ୍କଟା ଦିଅ କହିକି, ତ ଦେଇଦିଏ ଯାହା ବି ଥାଏ ଯଦି ଲିଙ୍କ। କିନ୍ତୁ ଏଇଟାର ବି ଲିଙ୍କ ଅଛି, ତ ଏଇଟାର ଲିଙ୍କ ଦେଇଦେବି ମୁଁ ଡିସ୍କ୍ରିପସନ୍ରେ। ଆଉ ଏଇ କଡ଼େଇଟା ମୁଁ କ'ଣ ପାଇଁ ଅର୍ଡ଼ର କରିଛି ଦେଖନ୍ତୁ, ମୋତେ ନନଷ୍ଟିକ୍ କଡ଼େଇରୁ ଇଏ ଆସିଗଲା। ଏଇ କଡ଼େଇଟା ହେଉଛି ସେରାମିକ୍ ଫ୍ରି, ମାନେ ସେରାମିକ୍, ସରି, ସେରାମିକ୍ ଫ୍ରି ନୁହଁ, ସେରାମିକ୍ରେ ବନିଛି ଏଇ ଇଏଟା। ଏଇଟା ହେଉଛି ଆମର ଆଉ ଅଷ୍ଟ୍ରେଲିଆନ୍ ଇଏରେ ବନିଛି, ଆଲୁମିନିୟମରେ ବନିଛି, ଅଷ୍ଟ୍ରେଲିଆନ୍ ଆଲୁମିନିୟମରେ। ତ ଆମ ହେଲ୍ଥ ପାଇଁ ବହୁତ ହି ଭଲ, ବୁଝିପାରୁଥିବେ, ମୁଁ ସେଥିପାଇଁ ଅର୍ଡ଼ର କରିଛି। ଆଉ ଆ ପଛରେ ଦେଖିପାରୁଛନ୍ତି ନା, ଏଇଟା ଇଣ୍ଡକ୍ସନରେ ବି ବହୁତ ବଢ଼ିଆ ବନେ, ଖାଇବା ବହୁତ ଭଲ ବନିବ। ସୋ ଇଣ୍ଡକ୍ସନ୍ ପାଇଁ ବି ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ଅର୍ଡ଼ର କରିଦିଅନ୍ତୁ। ଇଣ୍ଡକ୍ସନ୍ ପାଇଁ କ'ଣ ଗ୍ୟାସ୍ରେ କ'ଣ ଓଭେନ୍ ବି ଅବଭିୟସଲି ବନୁଥିବ, ତ ଓଭେନ୍ ତ ନାହିଁ ତ ଦେଖିପାରିବିନି, ଆଉ କହିଥାନ୍ତି କିନ୍ତୁ। ଆଉ ଏଇଟା ନା, ଏ କଢ଼େଇଟା ଟୋଟାଲି ଟକ୍ସିନ୍ ଆଉ ଆମର ନିକଲରେ ବି ବନିନି, ଟକ୍ସିନ୍, ନିକଲ ଆଉ କେମିକାଲ ଫ୍ରି। ଆଉ ଯଦି କେମିକାଲ ଫ୍ରି ମାନେ ବୁଝିପାରୁଥିବେ ଏଇଟା ଆମ ହେଲ୍ଥ ପାଇଁ କେତେ ଭଲ ଏଇ କଢ଼େଇ। ଆଉ ବହୁତ ଆଟ୍ରାକ୍ଟ ହୁଅନ୍ତି ନା ଆମର ଲୋକମାନେ ଆଜିକାଲି, ମୁଁ ବି ଆଟ୍ରାକ୍ଟ ହେଇକି ପରଚେସ୍ କଲି ଏଇ କଢ଼େଇକୁ କି ବହୁତ ଭଲ ହେଇଥିବ। ହଁ, ଅବଭିୟସଲି ଭଲ ହିଁ ହେଇଥିବ, କାହିଁକି ସେରାମିକ୍ରେ ବନିଛି, ଯେଉଁଟା ଜଲ୍ଦି କୁକିଂ ହେଇଯାଏ, ଇଭେନଲି କୁକିଂ ହୁଏ, ପୋଡ଼ିବାର ଚାନ୍ସେସ୍ ନାହିଁ। ବେଶୀ ସମୟ ଅବଭିୟସଲି ବସେଇବେ ତ ଟିକେ ଲାଗିଯିବ, କିନ୍ତୁ ପୋଡ଼ିବାର ଚାନ୍ସେସ୍ ନାହିଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଇଭେନଲି କୁକ୍ ହେବ, 100% ସେଫ୍ ଆମ ହେଲ୍ଥ ପାଇଁ, ଆଉ ବହୁତ ହି ଭଲ କଢ଼େଇ। ମୁଁ ଆପଣଙ୍କୁ କହିବିନି, ଏମିତି ନିଜେ ଥରେ ପରଚେସ୍ କରନ୍ତୁ, କଲେ ହିଁ ଜାଣିବେ। ଦେଖନ୍ତୁ, ବହୁତ ହି ହେଭି। ଆଉ ଏଇ ଯେଉଁ ହ୍ୟାଣ୍ଡେଲ୍ ଅଛି ନା, ୟା ପାଇଁ ଖାଇବା ଆମର ମାନେ ଆମେ ଏମିତି ଉଠେଇ ବି ପାରିବା, ଦିକ୍କତ ନାହିଁ କି ଗରମ ହେଲେ ବି ଏଇଟା ହିଟ୍ ଇଏ ହେବ, ମାନେ ଆମର ତା ସେ ଆମେ ଏମିତି ଖାଇବା ଉଠେଇ ପାରିବା।
ଆଉ ତା ସହିତ ଆସିଛି ଏଇଟା ଗ୍ଲାସ୍ ଲିଡ଼୍ଟା ଆମର, ଦେଖିପାରୁଥିବେ। ଏଇ ଗ୍ଲାସ୍ ଲିଡ଼୍ଟା ନା ବହୁତ ହି ହେଭି ଆଉ ବହୁତ ହି ହେଭି। ଆଉ ଦେଖିପାରୁଥିବେ ପୁରା ଟ୍ରାନ୍ସପେରେଣ୍ଟ। ଅବଭିୟସଲି ଗ୍ଲାସ୍ ତ ଟ୍ରାନ୍ସପେରେଣ୍ଟ ହିଁ ତ, ତଥାପି ୟାର ବି ହ୍ୟାଣ୍ଡେଲ୍ ଦିଆହେଇଛି, ଯେଉଁଟାକି ଆମେ ଭଲସେ ବାହାର କରିପାରିବା। ଆଉ ଗ୍ଲାସ୍ ଲିଡ଼୍ ଲାଗି ଆମର ଆମେ ଖାଇବା କେତେ ବନୁଛି, କେମିତି ବନୁଛି ଦେଖି ବି ପାରିବା, ବାରମ୍ବାର ଆସି ଚେକ୍ କରିପାରିବା। ନାଇଁ ଆମକୁ ବାରମ୍ବାର ଘାଣ୍ଟିବାକୁ ବିଜାର ଲାଗେ, ମାନେ ବୁଲେଇବାକୁ ତ ଅବଭିୟସଲି ଦେଖିଦେବା, ନାଇଁ ହେଇନି ଟିକେ, ଆଉ ଟିକେ ହେଇଯାଉ କହିକି ସେଥିପାଇଁ। ଆଉ ଏଇଟା ଏବେ ମୁଁ ରୋଷେଇ କରିକି ଦେଖେଇବି ଏଇଟା କେତେ ଇଏ ଦେଖିବା ଆମେ। ତ ଏଇଟା ନା ହେଲ୍ଦି ଆଉ ସେଫ୍ଟି ୱେରେ ଆମର ଖାଇବା ବହୁତ ହି ଭଲ ହେବ, ଯେଉଁଟା ଆମ ହେଲ୍ଥ ପାଇଁ ଭଲ। ଆମେ ସେଇ ଜିନିଷ କାହିଁକି ନ ନେଇକି ଆସିବା କହିଲେ? ତ ଆପଣମାନେ କ'ଣ କହୁଛନ୍ତି? ଯଦି ଆପଣ ଚାହିଁ ଏଇ କଢ଼େଇଟା ଆପଣ କେମିତି ଲାଗିଲା ମୋତେ କହିବେ। ଅବଭିୟସଲି ମୁଁ ପୁଣି ଥରେ ପଚାରିବି ଖାଇବା ରୋଷେଇ କଲା ପରେ। ମୁଁ ଏବେ ବନେଇବି ଏଇଥିରେ ଗାଜର ଆଉ ଆମର ନଡ଼ିଆର ହାଲବାଟା। ତ ସେଇଥିରେ ଚାଲନ୍ତୁ ଏଇଥିରେ ବନେଇକି ଦେଖିବା କେମିତି ହେଉଛି। ଆଉ ଯଦି ଭଲ ରେଜଲ୍ଟ ହେଉଛି ତ ଅବଭିୟସଲି ମୁଁ ଆପଣଙ୍କୁ ଆହୁରି ଭଲ। ମୋତେ ତ ଏଇ କଢ଼େଇଟା ମୁଁ ଯେତେବେଳେ ବକ୍ସଟା ଆସିଥିଲା ନା, ତ ମୁଁ ଭାବିଲି ଆରେ ବାବାରେ, କେତେ ହେଭି ଅଛି। ତାପରେ ସତରେ ବହୁତ ହେଭି ଅଛି ଆଉ ବହୁତ ହି ଭଲ। ସେରାମିକ୍ରେ ଯେତେବେଳେ ବନିଛି ତ ଅବଭିୟସଲି ବହୁତ ଭଲ। ଚାଲନ୍ତୁ ରୋଷେଇ କରିନେବା। ଆଉ ଆପଣଙ୍କ ସହିତ ଗାଜର ହାଲବା, ଗାଜର ନଡ଼ିଆ ହାଲବାର ରେସିପି ବି ହେଇଛି, ମୁଁ କେମିତି ବନାଏ, ଆଉ ଏଇ କଢ଼େଇର ସତରେ କ'ଣ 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 ନା ନାଇଁ ଦେଖିବି ନେବା। କ'ଣ କହୁଛନ୍ତି?
ତ ଏଠି ଦେଖନ୍ତୁ, ଗାଜର ହାଲବା ଯେତେବେଳେ ଗାଜରକୁ କେମିତି ନ ନେବା, ତ ଧୋଇକି ଦେଖନ୍ତୁ ତ ତାର ଚୋପା ବାହାର କରିଦେଇଛି। ଆଉ ଏଠି ନଡ଼ିଆକୁ କଟ୍ କରିନେଇଛି। ଦେଖନ୍ତୁ, ନଡ଼ିଆକୁ ପ୍ରଥମେ ମୁଁ ଗ୍ରାଇଣ୍ଡ କରିନେବି। ଆପଣ ଚାହିଁଲେ କ୍ରସ୍ କରିକି ନେଇପାରିବେ ଯେମିତି କେଉଁଥିରେ ବି। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ଗାଜରକୁ ମଧ୍ୟ କଟ୍ କରିନେଇଛି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ। ତାକୁ ମଧ୍ୟ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଗ୍ରେଟ୍ କରିକି ରଖିପାରିବେ, ବଟ୍ ବହୁତ ଅଧିକ ସମୟ ଲାଗିବ। ମୋଠୁ ମୋତେ ଲାଗେ ସେଫ୍ଟି ମାନେ ଜଲ୍ଦି ୱେରେ ହେଇଯିବ, ସେଥିଲାଗି ମୁଁ ଗ୍ରାଇଣ୍ଡର ୟୁଜ୍ କରିନିଏ। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖନ୍ତୁ ହେଇଗଲା ସବୁତକ କେତେ ଜଲ୍ଦି। ତ ବାସ୍ ଏବେ ଟିକେ ଚିନି ଟିକେ ଅଧିକ ନେଇନେବା, ଯେମିତି ଟିକେ ଚିନି ନିଅନ୍ତି। ସୋ ବାସ୍ ଚିନି ନେଇକି ନେଲି। ଏଥିରେ ପାଣି ଜମାରୁ ବି ଆଡ଼୍ କରିବିନି। ଟିକେ ଚିନି ଅଧିକ ହେଇଯାଇଥିଲା, କାହିଁକିନା ମୋତେ ଲାଗିଲା କି ନଡ଼ିଆଟା ପକେଇବି ନା, ତ ସେଥିଲାଗି। ଆପଣ ଚାହିଁଲେ ଟିକେ କମ୍ ହିଁ ନେବେ। ତାପରେ ଟିକେ ଅଳ୍ପ ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ନେଇଛି, ଟିକେ ଭଲ ଲାଗିବ ତ ଆଡ଼୍ କରନ୍ତୁ କେବେ, ପିଞ୍ଚ ଅଫ୍ ସଲ୍ଟ ଟିକେ ଆଡ଼୍ କରିକି କି। ତାପରେ ଏଠି ଭଲ ମିକ୍ସ କରିନେବା। ନା ଏଥିରେ ପାଣି ବିଲକୁଲ ଦେବାନି, ମାନେ ଜଲ୍ଦି ବନିଯିବ। ଏ ୱେରେ ଯେଉଁ ଦେଖାଉଛି ନା ପ୍ରେସର କୁକର୍ରେ ଆପଣଙ୍କୁ ଜଲ୍ଦି ବନିଯିବ, ସେଥିଲାଗି ଆପଣଙ୍କ ସହିତ ସେୟାର କରୁଛି। ବାସ୍ ଏବେ ଚାରିରୁ ମାନେ ସରି 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦେଇଦେବା। ତ ଆପଣଙ୍କୁ ବହୁତ ସମୟ ପରେ ଥଣ୍ଡା ହେଲା ପରେ ଆପଣଙ୍କ ସହିତ ସେୟାର କରୁଛି ଦେଖନ୍ତୁ, କାହିଁକିନା ମୁଁ ଗରମ ଗରମରେ ବାହାର କରିନଥିଲି। ଆଉ ଏଠି ହେଇଯାଇଛି, କେତେ ଭଲ ଭାବେ କୁକ୍ ହେଇଯାଇଛି। ଆଉ ଆମର ଚିନି ମଧ୍ୟ ପୁରା ମେଲ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କଲର୍ ମଧ୍ୟ କେତେ ଚେଞ୍ଜେସ୍ ଆସିଛି, ଆପଣ ରେଡ଼୍ ରେଡ଼୍ ଦେଖିପାରୁଥିବେ। ତବେ କଢ଼େଇଟା ନେଇବା, ଯେଉଁ କଢ଼େଇଟା ନୂଆଟା ଆସିଛି। ତ ଏଠି ଘିଅ ନେଇ ନେଇଛି ମୁଁ, ଆମର ଗୁଆ ଘିଅ, ସେଇଥିରେ ହିଁ ଆମର ଏଇଟାକୁ ଫ୍ରାଏ କରିବା। ସୋ ଏଠି ଦେଖନ୍ତୁ, ଆମର ଏଇ ନେଇ ନେବା ଆମର ଗାଜରକୁ, ଯେଉଁ ପ୍ରେସର କୁକର୍ରେ ରଖିଛି ତାକୁ ବାହାର କରିନେବା। ଆପଣ ଏଇଥିରେ ଚାହିଁଲେ ଟିକେ ଆମର ଅଳେଇଚର ପାଉଡ଼ର ଟିକେ ଇଏ କରିକି କ୍ରସ୍ କରିକି ନେଇପାରିବେ, ସେଇଥିରେ ହିଁ ଆଡ଼୍ କରିପାରିବେ, ନହେଲେ ଏବେ ବି ଆଡ଼୍ କରିପାରିବେ, ଆପଣ ଯେବେ ବି ଚାହିଁଲେ। ସୋ ସବୁତକ ଦେଖନ୍ତୁ ବାହାର କରିସାରିଲି। ବହୁତ କମ୍ ହିଁ, ଆମେ 2 ଜଣ ଖାଇବୁ, ସେଥିଲାଗି ବହୁତ ରେର୍, ମାନେ ବହୁତ ରେର୍ ନୁହଁ, ସରି, କମ୍ ବନଉଛି। ରେର୍ ବି ବନେ ଆମର ଗାଜର ହାଲବା, ଏତେ ବି ଖାଉନା ଆମେ ଗାଜର ହାଲବା। ହଁ, ପରିବାରେ ପକେଇନିଏ, ମାନେ ରୋଷେଇ କଲା ଟାଇମ୍ରେ କୁକିଂରେ। ସୋ ଏଠି ଦେଖନ୍ତୁ, ବାସ୍ ଭଲ ମିକ୍ସ କରିନେବା ଆଉ ଟିକେ କଷି ହେବାକୁ ଦେବା। ଅଲରେଡ଼ି ତ ସେ କୁକ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ସେ ଯେଉଁ ନଡ଼ିଆ ମାନେ ଟିକେ ରହିଯାଇଥିଲା ଆମର ଗାଜରର, ତ କ୍ଷୀର ସେଇଥିରେ ମୁଁ ଟିକେ ଆଡ଼୍ କରିନେଇଛି। ଆଉ ସେଇ କ୍ଷୀରଟାକୁ ପରେ ଆଡ଼୍ କରିବା ଆମେ। ସୋ ଏଠି ଦେଖନ୍ତୁ, ଆମର ନଡ଼ିଆ ଯେଉଁ କ୍ରସ୍ କରିକି ରଖିଥିଲି, ମାନେ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏଇନା ଆଡ଼୍ କରିନେବା ଆଉ ଗାଜର ସହିତ ଭଲ ଭାବେ ମିକ୍ସ କରିନେବା। ଆଉ କଲର୍ କେମିତି ସୁନ୍ଦର ଆସୁଛି ଦେଖନ୍ତୁ। ଆଉ ଗାଜର ହାଲବା ଆଉ କେଉଁ କଢ଼େଇରେ ବନେଇଥିଲେ ଆପଣମାନେ ଦେଖିପାରିବେ କି ଚିପକି ଯାଏ ଗାଜର ହାଲବାଟା, କିନ୍ତୁ ଏବେ ଦେଖିପାରୁଥିବେ ଗାଜର ହାଲବା ବିଲକୁଲ ବି ଚିପକୁନି। ତା ମିନ୍ସ ଆପଣ ଜାଣିପାରୁଥିବେ କଢ଼େଇଟା କେତେ ଭଲ। ଆଉ ମୁଁ ଏବେ କ୍ଷୀରଟା ମଧ୍ୟ ଆଡ଼୍ କରିନେଉଛି। ଗୋଟେ କପ୍ଟି କ୍ଷୀର ନେଇ ନେଉଛି, ଛୋଟ କପ୍, ଆମେ ଯେଉଁ ଚା ପିଅନ୍ତି ସେଇ କପ୍ରେ କ୍ଷୀର ନେଇ ନେଉଛି। ମୋତେ ବେଶୀ ଇଏ କରିବାର ନାହିଁ, ମାନେ କ'ଣ ଯେ କୁହନ୍ତି ଓଦାଳିଆ ଟାଇପ୍ର କରିବାର ନାହିଁ, ମାନେ ପୁରା ସମାନିଆ କରିବାର ଅଛି, ସେଥିଲାଗି ମୁଁ ବେଶୀ କ୍ଷୀର ଆଡ଼୍ କରିନି। ଆପଣଙ୍କ ହିସାବରେ ଆପଣ ଯଦି ଟିକେ ଗାଜର ହାଲବା ବେଶୀ କରୁଛନ୍ତି ତ ଅବଭିୟସଲି ଆପଣ କ୍ଷୀର ଟିକେ ଅଧିକ ଆଡ଼୍ କରିବେ। ନାଇଁ, ନଡ଼ିଆ ଆଡ଼୍ କରୁନାହାନ୍ତି, ସ୍କିପ୍ କରୁଛନ୍ତି, ତ ଅବଭିୟସଲି ସେଇଟା ବି ବହୁତ ଭଲ କଥା। ଆପଣ ହିସାବରେ ମୋତେ ନଡ଼ିଆଟା ପସନ୍ଦ ଲାଗିଲା, ଘରେ ବି ଥିଲା, ସେଥିଲାଗି ଦୁଇଟି ଯାକର ରେସିପି ହେବ କହିକି ସେଥିଲାଗି ଆଡ଼୍ କରିନେଉଛି। ସୋ ଏଠି ଆମେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିବା, ମାନେ କୁକ୍ ହେବାକୁ ଦେବା ନଡ଼ିଆଟାକୁ ମଧ୍ୟ। ଆଉ କଲର୍ ବି ଚେଞ୍ଜେସ୍ ଆସିଲାଣି, ମାନେ ଚେଞ୍ଜେସ୍ ତ ଅଲରେଡ଼ି ଥିଲା ସେ, ତଥାପି ଟିକେ କୁକ୍ ହେବା ପାଇଁ ଆମେ କଭର୍ କରିଦେବା, ଗ୍ଲାସ୍ ଲିଡ଼୍ଟା କଭର୍ କରିଦେବା। ଆଉ ସେ ବି ଜଲ୍ଦି ଜଲ୍ଦି ହେଇଯିବ, ଆମର ସମୟ ବି ଲାଗିବନି, ଆମ ଗ୍ୟାସ୍ ବି ବଚତ ହେବ। ସବୁଥିର ଧ୍ୟାନ ରଖିକି ଏଇ କଢ଼େଇଟାକୁ ବନାଯାଇଛି। ଆଉ ମୋତେ ଦେଖିକି ମୁଁ ସେଥିପାଇଁ ପରଚେସ୍ କରିଥିଲି। ତ ସମସ୍ତଙ୍କ ରେଟିଂ ବି ଭଲ ଥିଲା। ମୁଁ ରେଟିଂ ଦେଖିକି ମଧ୍ୟ ପରଚେସ୍ କରେ, କମେଣ୍ଟ ସେକ୍ସନ୍ ଦେଖିକି ବି ଟିକେ ପଢ଼େ ଯଦି କମେଣ୍ଟ ଥାଏ। ତ ସମସ୍ତେ ପଢ଼ନ୍ତି କମେଣ୍ଟ ଅବଭିୟସଲି। ସୋ ମୁଁ ମଧ୍ୟ ସେମ୍ ହିଁ କରିଥିଲି ଆପଣମାନଙ୍କ ଭଳି ମୁଁ ବି। ସୋ ଦେଖନ୍ତୁ, ଏଠି ମୁଁ ଏବେ କାଜୁ କ୍ରସ୍ କରିକି ନେଇ ନେଇଛି। ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ନେଇପାରିବେ। ସୋ ଏଠି ଦେଖନ୍ତୁ, ମିକ୍ସ କରିନେବା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ହିଟ୍ ହେଲେ ମଧ୍ୟ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ତଥାପି ଦେଖନ୍ତୁ ବିଲକୁଲ ବି ଚିପକୁନି ସେ। That means ଏଇଟା ଆମ କଢ଼େଇଟା ବହୁତ ହି ଭଲ। ଆପଣ ଥରେ ପରଚେଜ୍ କରନ୍ତୁ, ପରଚେଜ୍ କଲା ପରେ ଜାଣିବେ କି ସତ କହୁଛି କି ମିଛ କହୁଛି। ସୋ ଆପଣଙ୍କ ପାଇଁ ମୁଁ ଲିଙ୍କଟାକୁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ସୋ ଆପଣମାନଙ୍କୁ କେମିତି ଲାଗିଲା ଏଇ ଗାଜର ନଡ଼ିଆ ହାଲୱାଟା ମୋତେ କମେଣ୍ଟ କରିକି କହିବେ। ଆଉ ଆପଣମାନେ ଯଦି ବନଉଛନ୍ତି ତ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ହଁ ରଶ୍ମି ବହୁତ ଭଲ ଲାଗିଲା କି କ'ଣ ଲାଗିଲା। ତ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବହୁତ ଜରୁରୀ, କମେଣ୍ଟ ସେକ୍ସନରେ ଜଣାନ୍ତୁ। କ'ଣ କର?
1, 2, 3, 4, 5. 1, 2, 3, 4, 5, 6, 7, 8, 9, 10, 11, 12, 13, 14.
ତ ମୁଁ ବହୁତ ସମୟ ପରେ ଇଏ କରୁଛି, ଭିଡ଼ିଓ କରୁଛି। ତ ଅଭି କହିବେ ଏବେ ବନେଇଛି।
ବଢ଼ିଆ ହେଇଛି।
ସତରେ ଟିକେ ମିଠା ହେଇଯାଇଛି, ମିଠାଟା ନଡ଼ିଆ ପକେଇକି କହିକି କରିଦେଇଥିଲି। ସୋ ଜଲ୍ଦି ହେଇଯାଏ। ଆଉ ସତରେ କଡ଼େଇଟା ବହୁତ ହି ଭଲ, ନା ଚିପକୁଛି ନା କ'ଣ ହେଉଛି। ସୋ ଆପଣ ଯଦି ପରଚେସ୍ କରିବାକୁ ଚାହିଁବେ ତ କଡ଼େଇଟାକୁ ହେଭି ଅଛି ନା କଡ଼େଇଟା?
ବହୁତ ବଢ଼ିଆ ଅଛି।
ବହୁତ ଭଲ ନାହିଁ? ସୁପର୍। ମାନେ ଆପଣ ଥରେ ପରଚେସ୍ କଲେ ହିଁ ଜାଣିବେ। ତ ବହୁତ ହେଭି ଅଛି, ବହୁତ ହି ବଢ଼ିଆ। ଆଉ ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି ତ କୋଡ଼୍ ଗୋଟେ ଅଛି, ସେ କୋଡ଼୍ଟାକୁ ମଧ୍ୟ ୟୁଜ୍ କରିବେ, ତ ହେଇପାରେ ଡିସକାଉଣ୍ଟ ଆପଣମାନଙ୍କୁ ମିଳିପାରେ କିଛି। ସୋ ମୁଁ ଦୁଷ୍ଟୁ ତାର ଇଏଟାକୁ ଧରିକି, ପଲିଥିନ୍ଟାକୁ ଧରିକି ଦେଖନ୍ତୁ।
ଆମକୁ ମିଳିଥିଲା ଡିସକାଉଣ୍ଟ।
ହଁ, ଆମକୁ ବି ମିଳିଥିଲା ଡିସକାଉଣ୍ଟ। ସୋ ଆପଣ ବି ନେଇକି ଆସନ୍ତୁ, ବହୁତ ଭଲ କଡ଼େଇଟା। ସିରିୟସଲି ମୁଁ ତାରିଫ କରେ, ମିନ୍ସ ବହୁତ ଭଲ ହେଇଥିଲେ ହିଁ କରେ। ତା ହାତରେ ମାଡ଼ ହେଇଯାଇଛି ସେଇ କଡ଼େଇର ଇଏକୁ ଧରିକି। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ତ ବାବା ଆଜି ଆସିଥିଲେ ଖରାବେଳେ, ବାବା ମମି। ଆଜି ଶ୍ରାଦ୍ଧ ଥିଲା ମୋ ଜେଜେଙ୍କର, ତ ସେ ଆସିଥିଲେ। ଆସି ଅଛନ୍ତି ମନ୍ଦିରରେ, ତ ଆସିଛନ୍ତି ତା ପାଇଁ ଚକୋଲେଟ୍, ବିସ୍କେଟ୍ କ'ଣ କ'ଣ। ହଁ, କହିଦେ କହିଦେ କହିଦେ। ବାବା କ'ଣ କ'ଣ ନେଇକି ଆସିଥିଲେ କହିଦଉନୁ?
ମୁଁ କହିବିନି।
କିଟକେଟ୍ ଆଉ ବିସ୍କୁଟ। ହଁ,
କିଟକେଟ୍ ବିସ୍କେଟ୍।
ତିନିଟା ପ୍ରକାର, ଆଉ ଦାନ୍ତିଲି, ଆଉ କ'ଣ ଜାଣିଥିଲେ, ବର୍ବନ ବିସ୍କେଟ୍ ଆହୁରି ଗୋଟେ, ସେଇଟା ପାଇଁ ଏକ୍ସଟ୍ରା ନା। ସବୁ ଯାକ ତ ଆରି ପାଇଁ ଖାଲି ବିସ୍କେଟ୍।
ବିସ୍କେଟ୍।
ଗୋଟେ biscuit, cream biscuit, cream biscuit.
Cream biscuit ହେଲେ ଆପଣ ମୋର ବିସ୍କେଟ୍ ଆପଣର।
ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଆଉ ଇଏ କରିବିନି। ଆପଣମାନଙ୍କୁ ଯଦି ଭଲ ଲାଗିବ, ପୁଣି ଥରେ କଢ଼େଇଟା କେମିତି ଲାଗିଲା ସିଓର କହିବେ ମୋତେ, କାହିଁକିନା ମୁଁ ସବୁ ଜିନିଷ ଆପଣଙ୍କୁ ପଚାରେ କଢ଼େଇଟା କେମିତି ଲାଗିଲା। ମେକ୍ ସିଓର ଆପଣ ଗୋଟେ ତା ପାଇଁ ଲାଇକ୍ ଦେବେ। ଭଲ ଲାଗୁଛି ଯଦି ଚେକ୍ କରନ୍ତୁ କଢ଼େଇଟା। ମୁଁ ପୁଣି ଥରେ କହୁଛି ବାରମ୍ବାର ଆପଣଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ପଇସା ଲାଗେନି, ସବସ୍କ୍ରାଇବ୍ ପୁରା ଫ୍ରି। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ। ନୋଟିଫିକେସନ୍ ପହଞ୍ଚୁନି ମିନ୍ସ ଏଇଟା ହିଁ। ସୋ ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ, ତ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଆଉ thank you so much କି ଏବେ ମୋର ଗୋଟେ ଭିଡ଼ିଓଟି ଆପଣମାନେ ପସନ୍ଦ କରୁଛନ୍ତି, ଆକ୍ଟିଂ ଭିଡ଼ିଓଟା। ସେଇଟା କ'ଣଟା କହିଲେ ଅଭି, କ'ଣଟା ପସନ୍ଦ କରୁଛନ୍ତି?
ପିରିୟଡ଼ ବାଲା।
ସେଇ ଭିଡ଼ିଓଟାକୁ ବହୁତ ଲୋକ ପସନ୍ଦ କରୁଛନ୍ତି ଆପଣମାନେ। ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ସୋ ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ। ତା ପାଇଁ କ'ଣ କ'ଣ ନେଇକି ଆସିଛନ୍ତି, ସଜେଇକି ରଖିଛନ୍ତି ଦେଖନ୍ତୁ। ଏଇ 8ଟା ବକ୍ସରେ କିଟକାଟ ଚକୋଲେଟ୍ 2ଟା ଅଲରେଡ଼ି ସେ ଫିନିଶ୍ କରିସାରିଲାଣି। ଏଇଟା ହିଁ ନେଇକି ଆସିଲେ, ମୁଁ ଦେଖାଉଥିଲି ଯେଉଁ, ସେଇଠୁ ଫିନିଶ୍ କରିସାରିଲାଣି ମୋତେ ଏଇଥିରୁ ବି।